ନମସ୍କାର, ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ପବିତ୍ର କାର୍ତ୍ତିକ ମାସରେ ଆଜି ମୁଁ ବନେଇଛି ଝୁଡ଼ୁଙ୍ଗ ଖଟା କମଳା ରାଇ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମୁଁ ଆମ ଛାତ ଉପରେ ଝୁଡ଼ଙ୍ଗ ଗଛ ଲଗେଇଛି। ଆଉ ଏବେ ଚାଲନ୍ତୁ ଆମେ ଆମ ଝୁଡ଼ୁଙ୍ଗଟିକୁ ତୋଳି ନେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୁଡ଼ୁଙ୍ଗ ହେଇଛି। ଆଉ ଏବେ ଆମେ ଏଇଟାକୁ ତୋଳି ନେବା। ତ ଏଠି ମୁଁ ନେଇଛି ଗୋଟେ ଖଟା କମଳା ଆଉ କିଛି ଝୁଡ଼ଙ୍ଗ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଆମ ଝୁଡ଼ୁଙ୍ଗଟିକୁ କାଟିଦେବା। ଆଉ ଏଠି ମୁଁ ଆମ ଝୁଡ଼ୁଙ୍ଗଟିକୁ ଏଇ ଟାଇପ୍ରେ କାଟି ଦେଇଛି। କାଟି ସାରିଲା ପରେ ଏହାକୁ ମୁଁ ପାଣିରେ ଟିକେ ଧୋଇ ଦେଇଛି। ଆଉ ଏଠି କିଛି ସୋରିଷ, ଜିରା, ପାନମଧୁରୀ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଏଠି ବାଟି ଦେଇଛି। ଆପଣ ଚାହିଁଲେ ଏଠି ରସୁଣ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ନେଇଛି ଗୋଟେ କଡ଼େଇଟେ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ପଞ୍ଚଫୁଟଣ। ତାପରେ କିଛି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଠି ପିଆଜ ବି ବଘାରି ପାରିବେ। ତାପରେ ଏଠି ମୁଁ ପକାଇବି କିଛି ଭୁସୁଙ୍ଗା ପତ୍ର। ତାପରେ ଏଟାକୁ ମୁଁ ଭଲସେ ଭାଜି ନେବି। ତାପରେ ଏଠି ମୁଁ ପକାଇବି ଆମର କଟା ଝୁଡ଼ୁଙ୍ଗ। ତାପରେ ତାକୁ ମୁଁ ଭଲସେ ଭାଜି ନେବି। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ଛାଡ଼ିଦେବି। ତ ଏଠି ମୋର 2 ମିନିଟ୍ ହେଇଗଲାଣି। ତାପରେ ଆମର ସୋରିଷ ବଟାଟାକୁ ଆମେ ସେଥିରେ ପକାଇଦେବା। ଆଉ ତାପରେ ତାକୁ ସେଟାକୁ ପୁରା ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ଆଉ ତାକୁ ଭଲସେ ମିକ୍ସ କରିଦେବି। ତାପରେ ପକାଇବି ସ୍ୱାଦ ଅନୁସାରେ କିଛି ଲୁଣ। ଆଉ ତାକୁ ଭଲସେ ଟିକେ ମିକ୍ସ କରିକି ଝୁଡ଼ୁଙ୍ଗଟି ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବି। ତ ଏଠି ଆମେ ଏଇନା ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର ଝୁଡ଼ୁଙ୍ଗଟି ପୁରା ଭଲସେ ସିଝି ଯାଇଛି। ତାପରେ ଆମେ ଆମର ଖଟା କମଳାର ରସଟିକୁ ଚିପୁଡ଼ିକି ସମାନ ଗୋଟେ ଚାମଚରେ ସେଇଟାକୁ ଆମେ ପକାଇଦେବା ସେଥିରେ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ତା ରସଟା ଟିକେ ମିଶିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ଆମର 2 ମିନିଟ୍ ହେଇଗଲାଣି। ଆଉ ଆମର ଏ ରସଟା ଝୁଡ଼ୁଙ୍ଗ ସହିତ ପୁରା ଭଲସେ ମିଶିଗଲାଣି। ତାପରେ ଏଇଟାକୁ ଆମେ ଟିକେ ଭଲସେ ଏମିତି ମିକ୍ସ କରିଦେବା। ତାପରେ ଗ୍ୟାସ୍ ବନ୍ଦ କରି ଗୋଟେ ଖାଲି ପ୍ଲେଟ୍କୁ ଏଇଟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ଗଲା ବହୁତ ହି ଟେଷ୍ଟି ଝୁଡ଼ୁଙ୍ଗ ଖଟା କମଳା ରାଇ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।